ନିଜକୁ ଆର୍ମି ଅଫିସର କହି ଶ୍ରୀମନ୍ଦିର ଭିତରେ ପଶି ଯାଉଥିଲେ। ମୁଁ ପୋଲିସ ଅଫିସର, ମତେ ମନ୍ଦିରକୁ ଛାଡ଼ କହି ରୋବାବ ଝାଡୁଥିଲେ। ଏମିତିକି ଅନ୍ୟ ରାଜ୍ୟରୁ ଆସି ମିଛ ପ୍ରମାଣ ଦେଇ ମନ୍ଦିର ଭିତରକୁ ଧସାଇ ପଶୁଥିଲେ, ଯାହାକୁ ପଛପଟୁ ମାଡ଼ି ବସିଛି ଏବେ ପୋଲିସ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକ ଯେ ନିଜକୁ ମିଛ ଆର୍ମି ଅଫିସର କହି ଶ୍ରୀମନ୍ଦିର ଭିତରକୁ ପଶି ଯାଉଥିଲେ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ, ବେକରେ ପଡ଼ିଛି ଆଇଡେଣ୍ଟି କାର୍ଡ ଆଉ କାନ୍ଧରେ ଲାଗିଛି ବ୍ୟାଚ୍। ଏମିତିକି ଆର୍ମି ପୋଷାକ ପିନ୍ଧି କାନ୍ଧରେ ଅଶୋକ ସ୍ତମ୍ଭ ରହିଥିବାର ବି ଦେଖିବାକୁ ମିଳିଛି। ଆଉ ଯୁବକ ଜଣକ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଯୁବକ ଜଣକ କୌଣସି ଆର୍ମି ଅଫିସର ନୁହନ୍ତି, ବରଂ ଫେକ୍ ଆର୍ମି ଅଫିସରର ପୋଷାକ ପିନ୍ଧି ମନ୍ଦିର ଭିତରକୁ ପଶି ଯାଉଥିଲେ। ଓଡ଼ିଶା ପୋଲିସ ଆଖିରେ ଧୂଳି ଦେଇ ମନ୍ଦିର ଭିତରକୁ ପଶି ଯାଉଥିବା ବେଳେ ଧରି ପକାଇଛି ଏବେ ପୋଲିସ। ତ ଶ୍ରୀମନ୍ଦିର ଭିତରେ ପଶି ଯାଉଥିଲେ ଏହି ଫେକ୍ ଆର୍ମି ଅଫିସର। ନକଲି ଆର୍ମି ଅଫିସରକୁ ଧରିଛି ଏବେ ଏନଫୋର୍ସମେଣ୍ଟ ସ୍କ୍ୱାଡ। ଆର୍ମି ଅଫିସର ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ବେଳେ ଯୁବକଙ୍କୁ ଧରି ପକାଇଛି। ନିଜକୁ ରାଜସ୍ଥାନର ବୋଲି ପରିଚୟ ଦେଇଥିବା ବି ଜଣାପଡ଼ିଛି, ଯାହାକୁ ସିଂହଦ୍ୱାର ଥାନାରେ ଅଟକ ରଖି ଅଧିକ ପଚରାଉଚରା ଆରମ୍ଭ କରାଯାଇଛି। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତଙ୍କୁ ଲୁଟୁଥିଲେ ଦଲାଲ। ଟଙ୍କା ନେଇ ଜଗା ଦର୍ଶନ କରାଉଥିଲେ, ଯେଉଁଥିରେ 5 ଦିନ ଭିତରେ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଭକ୍ତଙ୍କ ଠାରୁ ଟଙ୍କା ନେଇ ମହାପ୍ରଭୁଙ୍କ ଦର୍ଶନ କରାଇବା ଅଭିଯୋଗରେ 11 ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରାଯାଇଥିଲା। ସିସିଟିଭି ଫୁଟେଜ ଅନୁଧ୍ୟାନ, ତଥ୍ୟ ଓ ପ୍ରମାଣ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ସହ କାହାର ସମ୍ପୃକ୍ତି ଅଛି, ତାର ତଦନ୍ତ କରାଯାଉଥିବାର କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ତେବେ ଯୁବକ ଜଣକ କାହିଁକି ନିଜକୁ ଆର୍ମି ଅଫିସରର ପରିଚୟ ଦେଲେ ଆଉ ଫେକ୍ ଆର୍ମି ଅଫିସର କହି କାହିଁକି ଶ୍ରୀମନ୍ଦିର ଭିତରକୁ ପଶି ଯାଉଥିଲେ, ତାର ଅଧିକ ଖୋଲତାଡ଼ କରୁଛି ଏବେ ପୋଲିସ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।